Hello student, I am Sanjay Kumar Behera. I belong from Sahadekunta in state of Odisha. Now I am going to discuss as a new chapter. The chapter is ବୀଜଗଣିତିକ ସମୀକରଣ, ଆମେ ଯାହାକୁ କହୁଛେ algebraic equation in part 4। ମୁଁ last class part 1, part 2 and part 3 ମଧ୍ୟ ପଢ଼ାଇ ସାରିଛି। ଯଦି ଆପଣ ମୋର part 1, part 2, part 3 ଦେଖିନାହାନ୍ତି, ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଲିଙ୍କ୍କୁ ଯାଆନ୍ତୁ, ଭିଜିଟ୍ କରନ୍ତୁ ଆଉ ନିଶ୍ଚିତ ଭାବେ ଏଇ ଯେଉଁ ଅନୁଶୀଳନୀ 4ରେ part 1, part 2, part 3 ମଧ୍ୟ ନିଶ୍ଚିତ ପାଇପାରିବେ। ଠିକ୍ ଅଛି, ଡେରି ନକରି ଆଜି ଆରମ୍ଭ କରିଦେବା ଆଜିର ଏକ ନୂଆ ଝାକାସ୍ କ୍ଲାସ୍, ଯାହାକି ରହିବ ପାର୍ଟ 4, 5 ନମ୍ବର। ତ ଆମ ପାଖରେ କ୍ୱେଶ୍ଚନ୍ ଅଛି, ସମାଧାନ କର, ଯାହାକି IN 2I ମୁଁ ଡ୍ୟାସବୋର୍ଡ ରଖିଛି। ଚାଲନ୍ତୁ, ମୁଁ କେବେଠୁ ସମାଧାନ କରୁଛି, ଆପଣମାନେ ଆପଣମାନଙ୍କର ଖାତା ଏବଂ ବହି କାଢ଼ନ୍ତୁ ଏବଂ କରି ଚାଲନ୍ତୁ ମୋ ସହିତ। ଠିକ୍ ଅଛି, ଦେଖନ୍ତୁ ପିଲେ, ଏଠି ଅଛି I କ'ଣ ଦେଇଛି ନା 1 by x plus a plus 1 by x plus 3 4 is equal to 2 by x plus 3। ତ କ'ଣ କରିବା? ଏ ଯେଉଁ x plus a O x plus 4 ଅଛି, ତମେ ଏଲସିଏମ୍ଟେ ବାହାର କରିଦେବା। ତ କେତେ ହେଇଯିବ? X plus 1, then x plus 4। ଠିକ୍ ଅଛି, ଏଲସିଏମ୍ ବାହାର କରିଦେଲେ, ବାହାର କରିସାରିଲା ଏବେ କ'ଣ କରିବା? ଯେଉଁ x plus 1 ଓ x plus 4 ଅଛି ନା, ଆମେ ଏଇ ପ୍ରଥମ x plus 1 ସହିତ କ'ଣ କରିବା ନା ଡିଭାଇଡ୍ କରିବା। ଡିଭାଇଡ୍ କରିବା, ଏ x plus 1, x plus କ'ଣ ହେଲା? କଟିଗଲେ, ତ ରହିଲା x plus 4। ଇଏ x plus 4 into numerator 1 ଅଛି ନା, ଆମେ 1 ସହ ଗୁଣିବା, ତ କେତେ ରହିବ ନା 1 whole into x plus 4। ଠିକ୍ ଅଛି, ଦେନ୍ ଏ ପ୍ଲସ୍ କୁ ପ୍ଲସ୍ ବସିଲା। ଏଗେନ୍ x plus 1 ଓ x plus ସହିତ x plus 4 କୁ ଡିଭାଇଡ୍ କରିବା, ତ ରହିଲା କେତେ? X plus 1, ପୁଣି ସେଇ 1 whole into x plus 1। ଠିକ୍ ଅଛି, ତ ଏବେ ଦେଖନ୍ତୁ କ'ଣ ଥିଲା ନା 2 by x plus 3। ଏବେ ନେକ୍ସଟ କ'ଣ କରିବା? ଏଇ ଯେଉଁ 1 whole into x plus 4 plus 1 into x plus 1 ସବୁ କ'ଣ କରିବା? ଏ ସମସ୍ତଙ୍କୁ ଗୁଣନ କରିଦେବା। ତ 1ରେ ଯାହା ବି ଗୁଣନେ କ'ଣ ହୁଏ? ସେଇ x plus 4 plus x plus 1 by ଇଏ ଦେଖ, x କୁ x ସହିତ ଗୁଣିବା, ପୁଣି x କୁ ଆମେ 4 ସହିତ ଗୁଣିବା, 1 କୁ x ସହିତ ଗୁଣିବା, ଏଖନ 1 କୁ 4 ସହିତ ଗୁଣିବା, ଆକର୍ଡିଂ ଟୁ ବଣ୍ଟନ ନିୟମ। ତ କେତେ ହେଲା ଦେଖ, x x x square, then x plus 4 4x, then 1 into x plus 1x in plus 1 into 4 ଯେ ଆପଣଙ୍କର 4, ଇଏ ରହିଲା 2 by x plus 3। ଠିକ୍ ଅଛି, ନେକ୍ସଟ କ'ଣ କରିବା? ଏ ଯେଉଁ x x କେତେ ହେଇଯିବ? 2x plus 4 plus 1 ଆପଣ କେତେ ହେଲା ନା 5 ବାଇ ଇଏ ହେଲା ଆପଣଙ୍କର x square, then 4x x 4x x କ'ଣ ହେଇଯିବ? 5x। ତ ଲେଖିଦେବା plus 5x, then plus ଆପଣଙ୍କର 4 is equal to 2 by x plus 3। ଏବେ କାମ କ'ଣ ଅଛି ନା ଏବେ କାମ ଅଛି ବଜ୍ରଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ କରିବା। ତ କ୍ରସ୍ ମଲ୍ଟିପ୍ଲିକେସନ କ'ଣ? ଏଇଟା ଆକୁ ଆ ସହିତ ଗୁଣିବା, ଆକୁ ଆ ସହିତ ଗୁଣିବା। ତ ଦେଖନ୍ତୁ ପିଲେ, ବର୍ତ୍ତମାନ x plus 3 ସହିତ ଆମେ ଗୁଣିବା କାହାକୁ ନା 2x plus 5 ସହିତ ଗୁଣିବା। ଏଗେନ୍ ଆମେ 2 କୁ ଆମେ କାହା ସହିତ ଗୁଣିବା ନା x square plus 5x plus 4 ସହିତ ଗୁଣିବା। ଠିକ୍ ଅଛି, ଇଏ ତ କେତେ ହେଲା? X into a 2x କେତେ ହେଇଯିବ? 2x square, x into 5, ମୁଁ କହିଥିଲି ଏଇଟା ଆକ ସହିତ, ପୁଣି ଏଇଟାକୁ ଆ ସହିତ, ତ x plus 5 କେତେ ହେଇଯିବ ନା 5x, then 3 plus 2x, ପୁଣି 3 plus 5 ସହିତ ଗୁଣିବା। ତ 3 2 ଆପଣଙ୍କ 6x, ଦେନ୍ ଆପଣ 3 5 ଯେ 15, ଇଏ ହେଲା ଆପଣଙ୍କର 2x square, then 5 2 ଯେ 10x, then 4 2 ଯେ ଆପଣଙ୍କର 6। ଏବେ ଦେଖ, 2x square 2x square କ'ଣ ହେଇଗଲା? କଟିଗଲା, ଯେହେତୁ ଉଭୟ ସାଇଡ଼ରେ ସମାନ ଅଛି। ଏବେ କେତେ ହେଲା ଦେଖ, 6 5 ଆପଣଙ୍କ 11x plus 15 is equal to ଇଏ ଆପଣଙ୍କ ହେଲା କେତେ? 4 ଦୁନି 8, ବାବା, ଇଏ ଅଛି 8, 4 2 ଯେ 8। ଦେନ୍ ଇଏ ଆପଣ କେତେ ଅଛି? 10x, ଦେନ୍ ପ୍ଲସ୍ ଆପଣଙ୍କର 8, ଦେନ୍ 11x ପାଖକୁ ଏଇଟା 10x ପଳେଇଲା, ମାଇନସ୍ 10x, ଇଏ ଆପଣଙ୍କ 8 ମାଇନସ୍ 15, ଅର୍ଥାৎ କେତେ ରହିଲା? 11ରୁ 10 ଗଲା, ଆପଣଙ୍କର x is equal to 8 minus 15 ଯେ ମାଇନସ୍ 7। ଠିକ୍ ଅଛି, ଇଏ ବାହାରିଲା କାହାର ନା x ର ମାନ। କେତେବେଳେ ନା ଯେତେବେଳେ ଏଭଳି କ୍ୱେଶ୍ଚନ ଥିବ, 1 by x plus 1 plus 1 by x plus 4 is equal to 2 by x plus 3 ଥିବ ଏବଂ ମାଗିଥିବ ଅଜ୍ଞାତ ରାଶି ମାନେ x ର ଭ୍ୟାଲୁ କେତେ, ବାସ୍ ମାଇନସ୍ 7। ଇଏ ଥିଲା ନମ୍ବର I। ଏବେ ଚାଲନ୍ତୁ ଯିବା ନେକ୍ସଟ 2i।
2i ଆପଣଙ୍କ କ୍ୱେଶ୍ଚନ ଅଛି 2 by x plus 1 by 2x is equal to 5 by x plus 2 is equal to 0। କ'ଣ କରିବା ନା 2 by x plus 1 by 2x is equal to, ଏ ଯେଉଁ ମାଇନସ୍ ଅଛି ନା, ଆମେ ରାଇଟ୍ ନେଇଯିବା, ରହିବ କେତେ ନା 5 by x plus 2। ଠିକ ଅଛି। X ଆଉ 2x ର LCM କେତେ ବାହାରିବ? 2x। 2x ରେ x divide କଲେ କେତେ ରହିବ ନା 2, ତ 2 2 ଯେ ଆପଣଙ୍କର 4 plus 2x 2x divide କଲେ ରହିଲା 1, then 5 by x plus 2। ତ ଇଏ 4 plus 5, 5 by 2x, ଇଏ 5 by x plus 2। ଠିକ ଅଛି। ଆମେ ଯେହେତୁ 5 5 ସମାନ ଅଛି, ଆମେ କାଟି ଦେଇପାରିବା। ଇଏ ରହିଲା କେତେ ନା 2x is equal to x plus 2। ତ ଦେଖ 2x, ଇଏ x ଟା ରାଇଟ୍ ଲେଫ୍ଟ କୁ ପଳେଇ ଆସିଲେ କ'ଣ ହେଇଯିବ? 9 minus x, ଇଏ 2, ଦେନ୍ ଆପଣଙ୍କର ଇଏ x is equal to 2। ତ x ମାନେ କେତେ ବାହାରିଲା ନା 2। ଏବେ ନେକ୍ସଟ ଇଏ ଥିଲା ଆପଣଙ୍କର I and 2i। ଏବେ ନେକ୍ସଟ କରିବା number third I and I V। 2 by x plus 1 minus 3 by 2x plus 2 is equal to 1 by 2x plus 3। ଠିକ ଅଛି। ତ ଏବେ କ'ଣ କରିବା ନା ଦେଖନ୍ତୁ ପିଲେ, 2 plus x plus 1 minus 3 ଅଛି, 2 ଯଦି କମନ୍ ନେଉଛି ରହୁଛି x plus 1 is equal to 1 by 2x plus 3। ଯଦି ଆପଣମାନେ କମନ୍ ନ ନେଇପାରିବେ ତ ଡାଇରେକ୍ଟ ବି କରିପାରିବେ, ତ ହେଇ ବି ପାରିବ, ସମାଧାନ ମଧ୍ୟ ହେଇପାରିବ। ଠିକ ଅଛି। ତ ଦେଖନ୍ତୁ ଆଙ୍କ ଭିତରେ ଏଲସିଏମ୍ଟା କ'ଣ ରହୁଛି ଦେଖ, x plus 1 x plus 1 x plus 1 ଗୋଟେ ରହିବ, ଦେନ୍ ଇଏ ଆପଣଙ୍କ 2। ଠିକ ଅଛି। ଏବେ ଏଇ ପ୍ରଥମ ଏଇ ଯେଉଁ 2 x plus 1 ସହିତ ଆମେ x plus 1କୁ ଡିଭାଇଡ୍ କରିବା, ତ ଇଏ ଆପଣ କଟିଗଲେ ରହିଲା 2, 2 2 ଯେ ଆପଣଙ୍କର 4, ଦେନ୍ ମାଇନସ୍ ଆଜ ତାକୁ ଡିଭାଇଡ୍ କଲେ 1 ରହିଲା, ତ 1 3 ଯେ ଆପଣଙ୍କର 3 is equal to 1 by 2x plus 3 ନା କ'ଣ ପିଲେ? ଠିକ ଅଛି। ଦେଖନ୍ତୁ ପିଲେ, ନେକ୍ସଟ ଆଗକୁ ଯିବା। ଏ ଯୋଉ 4 3 ଗଲେ ରହିବ କେତେ? 1। ତ ଲେଖିଦେବା 1, 1 by 2 whole into x plus 1 is equal to 1 by 2x plus 3। ଠିକ ଅଛି। ବର୍ତ୍ତମାନ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ ଆମେ କରିବା। ଠିକ ଅଛି। କହିଲେ କେତେ ହେଇଯିବ ଆପଣଙ୍କ ଦେଖ, ଇଏ ଆପଣଙ୍କର ହେଲା 2x plus 3, ଇଏ ଆପଣଙ୍କର ରହିବ କେତେ ସେଇ 2 whole into x plus 1। ତ ରହିଲା କେତେ ଦେଖ, ଇଏ ଆପଣଙ୍କ 2x plus 3 is equal to ଇଏ ଆପଣଙ୍କ 2x plus 2। ଅତଏବ ଓଭର 2x କଟିଗଲା, ତ 3 is equal to 2। ଅତଏବ ଏଇଟା କ'ଣ ହେବ ନା ଅସଙ୍ଗତ, ଅତଏବ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଠିକ ଅଛି। ତ ଯଦି ଆମେ ଏମିତି କରୁଛେ, ଆପଣଙ୍କର ଆକୁ ଯେଉଁ ପଟେ ୱେରେ କଲେ ମଧ୍ୟ ସମାଧାନ ଅସମ୍ଭବ ହେବ। ତ କେହି କେହି ପିଲା କ'ଣ କରନ୍ତି ନା x plus 1 ସହିତ 2x plus 2 ନେଇକି କ'ଣ କରନ୍ତି ନା ଏଲସିଏମ୍ ବାହାର କରିକି ମଧ୍ୟ କରିପାରିବେ। ତ 2 whole into 2x plus 2 minus 3 whole into x plus 1 is equal to ଯାହା ଅଛି ଏମିତି ମଧ୍ୟ ଆପଣ କରିପାରିବେ। ଠିକ ଅଛି। ଆପଣମାନେ କରନ୍ତୁ, ଯଦି କିଛି ଡାଉଟ୍ ରହୁଛି ୟେସ୍ ମୋ କମେଣ୍ଟରେ କମେଣ୍ଟ କରନ୍ତୁ। ନେକ୍ସଟ ଯିବା ନମ୍ବର IV। IV question କ'ଣ ଦେଇଛି ନା 6 by 2x plus 3 plus 4 by x minus 2 is equal to 7 by x plus 6। ପ୍ରଥମେ କ'ଣ କରିବା, ଆଙ୍କ ଏଲସିଏମ୍ ବାହାର କରିବା, କେତେ ହେଇଯିବ ନା 2x plus 3 ଦେନ୍ ଆପଣ x minus 2। Okay, ଏ जो 2x plus 3 ଓ x minus 2 ସହିତ ଆମେ 2x plus 3 କୁ ଡିଭାଇଡ୍ କରିବା, ତ ଇଏ କଟି ରହିଲା କେତେ x minus 2। ଅତଏବ 6 whole into x minus 2 then plus ଏ जो 2x plus 3 ଓ x minus 2 କୁ ଡିଭାଇଡ୍ କରିବା, ଇଏ କଟିଗଲା, ରହିଲା କେତେ ନା 4 whole into 2x plus 3। ଠିକ ଅଛି। ଦେନ୍ ଆପଣ 7 by x plus 6। ଏବେ ଦେଖନ୍ତୁ କଥା କ'ଣ କରିବା, ଇଣ୍ଟୁ କରିବା, ତ 6 ଇଣ୍ଟୁ x ଆପଣଙ୍କ 6x, 6 2 ଯେ ଆପଣଙ୍କର 12, ଦେନ୍ ପ୍ଲସ୍ 4 2 ଯେ ଆପଣଙ୍କର 8x, ଦେନ୍ 4 3 ଯେ ଆପଣଙ୍କର 12। ବା ଇଏ କେତେ ହେଲା ଆପଣଙ୍କର 2x square, x ହେଲେ ଆପଣଙ୍କର 2x square, 2x ଇଏ ମାଇନସ୍ ପ୍ଲସ୍ ମାଇନସ୍ 2 2 ଯେ 4x, ଦେନ୍ ଇଏ ଆପଣଙ୍କର ପ୍ଲସ୍ 3 ଇଣ୍ଟୁ 4 ଯେ ଆପଣଙ୍କର 3x, then minus plus minus 3 2 ଯେ ଆପଣଙ୍କର 6।
ତ ପ୍ରଥମେ ଆକୁ ଆ ସହିତ ଗୁଣିଲି, ପୁଣି ଆକୁ ଆ ସହିତ ଗୁଣିଲି, ଦେନ୍ ଆକୁ ଆ ସହିତ ଗୁଣିଲି, ଦେଖ ଆକୁ ପୁଣି ଆଉଥରେ ଆ ସହିତ ଗୁଣିଲି। ଦେଖ 2x into x 2x square, then ଇଏ plus ଏ minus minus, 2 2 ଯେ 4x, then 3 into x ଯେ 3x, then minus plus minus, then 3 2 ଯେ ଆପଣଙ୍କର 6, ଦେନ୍ ଇଏ ଅଛି 7x plus 6। ଦେଖନ୍ତୁ ପିଲେ, ଏଠି 6x ପାଖକୁ 8x ଆସିଲା, ତ ରହିଲା କେତେ? 6 8 ଆପଣଙ୍କର ରହିଲା 14x। ଇଏ ପ୍ଲସ୍ 12 ମାଇନସ୍ 12 0 ହେଇଗଲା। ଇଏ 2x square, ଏ ଯୋଉ 4x ରୁ ଇଏ 3x ଯିବ, ରହିବ କେତେ ଆପଣଙ୍କର? ମାଇନସ୍ x, କାହିଁକି ନା ବଡ଼ ସଂଖ୍ୟା ଅଛି ଆପଣଙ୍କର 4, ତ ମାଇନସ୍ ବସିବ। ତ ଯେହେତୁ ଅଲ୍ଟରନେଟ୍ ଅଛି କ'ଣ ବିୟୋଗ ହେଇଯିବ, ତ 4 3 ଗଲା ଆପଣଙ୍କୁ 1x ରହିଲା। ଇଏ minus 6 is equal to 7 by x plus 6। ଠିକ ଅଛି। ଏବେ କ'ଣ କରିବା ନା ଆଙ୍କ ଭିତରେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। ଠିକ ଅଛି। ଦେଖନ୍ତୁ ପିଲେ, ଇଏ x, ଇଏ 14x, ତ କେତେ ହେଇଯିବ ଆପଣଙ୍କର? ଦେଖନ୍ତୁ ପିଲେ, ଇଏ x ଆଉ 14x କେତେ ହେଇଯିବ? ତ 14x square, ଠିକ ଅଛି, ପ୍ଲସ୍ ଇଏ 14 6 ଯେ ଆପଣ କେତେ? 84, 1484 ବୋଧେ। ଦେଖ ତାପରେ କେତେ ହେଲା? X is equal to ଇଏ 7 2 ଯେ ଆପଣଙ୍କର 14x square, then minus ଇଏ ଆପଣଙ୍କର ହେଲା 7x, then minus ଆପଣ 7 6 ଯେ 42। ଅଭି କ'ଣ ହେଲା ନା 14x square 14x ମୁଁ କ'ଣ କଲି ନା ଡିଭାଇଡ୍ କରିଦେଲି। ଦେନ୍ ଇଏ ଆପଣଙ୍କ ବାହାରିଲା କେତେ? 84x। ଏଇ ଯେଉଁ ଆପଣ ଦେଖ x ଟା ମୁଁ ଲେଫ୍ଟ ନେଇ ଆସିବି, ବୋଧେ ମାଇନସ୍ ଅଛି କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ତ plus 7x is equal to minus 42। ତ 84 ଇଏ 7 ଆପଣଙ୍କ 91x minus 42, ତ x କେତେ ହେଇଯିବ ନା ମାଇନସ୍ 42 ବାଇ 91। ତ ବୋଧେ ଆମେ କାଟିଦେବା 1391, ଦେନ୍ 1342, ଠିକ ଅଛି। ତ 6 ବାଇ ଆପଣଙ୍କର ହେଲା 13, 6 ବାଇ 13, ଠିକ ଅଛି। ତ 7 କାଟିଲି 742, 1391। ଦେଖ କାଟିଲି 13 7 ଯେ 91, ଦେନ୍ ଆପଣଙ୍କର 742 ମିନ୍ସ 6 7 6 ଯେ 42, ତ ମାଇନସ୍ 6 ବାଇ 13, ଠିକ ଅଛି। ଇଏ ହେଲା ଆପଣଙ୍କର ଥାର୍ଡ ଆଣ୍ଡ IV। ଏବେ ନେକ୍ସଟ ଯିବା V and VI। 2 by x plus 1 minus 6 by 2x minus 1 plus 3 by 3x plus 2। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ମାଇନସଟାକୁ ଅଛି ଆମେ କ'ଣ କରିବା ନା ରାଇଟ୍ ହ୍ୟାଣ୍ଡକୁ ନେଇଯିବା, ତ ଆମେ ସହଜ ସମାଧାନ ହେଇପାରିବ ଓ ଶୀଘ୍ର ମଧ୍ୟ ସମାଧାନ କରିପାରିବା। ତ ତା କ'ଣ କଲା? 2 by x plus 1 ଅଛି plus 3 by 3x plus 2 is equal to ଏଇ ଯେଉଁ ମାଇନସ୍ ଥିଲା ବର୍ତ୍ତମାନ କ'ଣ କଲି ନା 6 ଇଏ 2x minus 1, 6 by 2x minus 1। ତ ବର୍ତ୍ତମାନ କ'ଣ କରିବି? ଆଙ୍କୁ ଏଲସିଏମ୍ ବାହାର କରିବି, ତ କେତେ ହେଇଯିବ? X plus 1 ଇଏ ହୋଲ୍ ଇଣ୍ଟୁ 3x plus 2। ଏ ଯେଉଁ x plus 1 ଏ 3x plus 2 କୁ ସହିତ ଆମେ x plus 1 କୁ ଡିଭାଇଡ୍ କରିବା, ତ କଲେ କେତେ ହେଇଗଲା? ଇଏ କଟିଗଲା, ରହିଲା କେତେ ଏଇଟା। ତ ଏଇଟା ସହିତ 2 ଗୁଣନ ହେଇଯିବ, 2 whole into 3x plus 2, then plus ଆ ସହିତ ଆକୁ ଡିଭାଇଡ୍ କରିବା, ଏଇଟା କଟିଯିବ, ରହିଲା କେତେ? 3, 3 into x plus 1 ରହିଲା, x plus 1 ଏ 3 ସହିତ ଗୁଣିଯିବ, ଦେନ୍ ଆପଣ 6 by 2x minus 1। ଏବେ ଦେଖ ବର୍ତ୍ତମାନ 2 କୁ ଗୁଣନ କରିବା, 2 3 ଯେ ଆପଣଙ୍କର 6x, then 2 2 ଯେ 4, then 3x ଯେ 3x, then 3 1 ଯେ 3, 2 3 ଯେ 6x, then 2 2 ଯେ 4, 3x, then plus 3 କେ 3। ଇଏ ପରେ ଦେଖ ଆକୁ ଆ ସହିତ ଗୁଣିବା, ପୁଣି ଆକୁ ଆ ସହିତ ଗୁଣିବା, ଆକୁ ଆ ସହିତ, ପୁଣି ଆକୁ ଆ ସହିତ। X 3x ଆପଣଙ୍କର 3x square, x ୟାର ପ୍ଲସ୍ ପ୍ଲସ୍ ଅଛି ପ୍ଲସ୍, ଦେନ୍ ଆପଣଙ୍କର 2x, ଦେନ୍ ଆପଣ 1 into 3x 3x, then 2 K 2 is equal to 6 by 2x minus 1। ଠିକ ଅଛି। ଏବେ 9x plus 7 ସହିତ ଗୁଣ ଦେବା, ଇଏ 6 କୁ ଆମେ 3x square plus 5x plus 2 ସହିତ ଗୁଣି ଦେବା। ଠିକ ଅଛି। ଏବେ ଦେଖ ଇଏ 2 ଅଛି ଆ ସହିତ ଗୁଣିବା, ଆକୁ ଆ ସହିତ ଗୁଣିବା, ଆକୁ ଆ ସହିତ, ଆକୁ ଆ ସହିତ, 9 2 ଯେ ଆପଣଙ୍କର ଅଛି 18x square, 9 2 ଯେ 18x square, ତାହେଲେ 7 2 ଯେ ଆପଣଙ୍କର 14x, ଠିକ ଅଛି। ଦେନ୍ ଇଏ ଆପଣଙ୍କର କେତେ ହେଲା ନା minus 9x, then plus minus ଆପଣଙ୍କର ମାଇନସ୍ 7 1 ଯେ 7, ଠିକ ଅଛି। ଇଏ ଆପଣ 6 3 ଯେ 18x square, ଦେନ୍ 6 5 ଯେ ଆପଣଙ୍କର 30x, ଦେନ୍ ଆପଣଙ୍କର 6 2 ଯେ 12, 18 18 କଟିଗଲା, 14x ରୁ 9x ଯିବ, ରହିବ କେତେ ଆପଣଙ୍କର minus 5x, minus 5x, ନା ପ୍ଲସ୍ 5x, କାହିଁକି ନା ବଡ଼ ସଂଖ୍ୟା ପ୍ଲସ୍ ଅଛି। ଇକ୍ୱାଲ୍ ଟୁ କେତେ ଅଛି ଆପଣଙ୍କର 30। ବର୍ତ୍ତମାନ କ'ଣ କରିବା ଆମେ ମାଇନସ୍ଟାକୁ, ଏ ଯେଉଁ 30xଟାକୁ କ'ଣ କରିବା ନା କମ ଲେଫ୍ଟ ହ୍ୟାଣ୍ଡକୁ ନେଇ ଆସିବା, ତ minus 30x is equal to ଇଏ 12, ଇଏ ଆପଣଙ୍କ କ'ଣ ହେଇଯିବ 7ଟା ରାଇଟ୍ ହ୍ୟାଣ୍ଡ ଗଲେ କ'ଣ ପ୍ଲସ୍ 7 ହେଇଯିବ। କେତେ ହେଲା ଦେଖ minus 25x is equal to ଆପଣଙ୍କର 19, ତ ଏକ୍ସ କେତେ ହେଇଯିବ ନା 19 ବାଇ 25, ଅତଏବ ମାଇନସ୍ 19 ବାଇ 25, ଯାହାକି ବାହାରିଲା ଏକ୍ସର ମାନ। ଏବେ ନେକ୍ସଟ ଯିବା ନମ୍ବର ଭିଆଇ। ଭିଆଇ କ୍ୱେଶ୍ଚନ କ'ଣ ଅଛି ନା 2 by 2x minus 3 plus 5 by 2x minus 3 whole square is equal to 3 by 3x plus 2 a minus 2। ବର୍ତ୍ତମାନ ଦେଖ ଏ 2x minus 3 ଅଛି ପ୍ଲସ୍ 5, ଏ ଯୋଉ ସ୍କୋୟାର ଅଛି ମାନେ କ'ଣ ନା 2x minus 3 again 2x minus 3 by 3 whole into 3 by 3x minus 2। ଏ ଯୋଉ ଦେଖ ଏଇ 3x minus 2x minus 3 2x minus ଗୋଟିଏ ନେବା, ଇଏ 2x minus 3 means ଆମେ LCM କେତେ ହେଇଯିବ 2x minus 3 ର ହୋଲ୍ ସ୍କୋୟାର। ତ କେତେ ହେଲା ଦେଖ ଏଇଟା ଗୋଟେ ସେ ଦିଟା ଥିଲା ନା, ତ ଦିଟା ଗୋଟେ କଟିଗଲା ରହିଲା ଗୋଟେ, ତ 2 whole into 2x minus 3 plus 5 into କିସ ହବ ନା 1 ହବ, କାହିଁକିନା 2x minus 3 means 2x minus 3 into 2x minus 3, ତ ଏଟା ଡିଭାଇଡ ହେଲେ 1 ପଡ଼ିଲା, ତ 1 into 5 ଯେ 5, ଇଏ ଥିଲା ଆପଣଙ୍କ 3 by 3x minus 2। ଏବେ 2 2 ଯେ 4x minus 3 2 ଯେ 6 plus 5 by 2x ର ହୋଲ୍ ସ୍କୋୟାର ପ୍ଲସ୍ 3 ର square minus 2 into 2x into 3, ଠିକ ଅଛି, by 3 3x minus 2। ଏବେ ଦେଖ ଇଏ 4x ଇଏ ମାଇନସ୍ 6 ରୁ ଇଏ ଗଲା ଆପଣଙ୍କର ପ୍ଲସ୍ 5, ତ ରହିଲା କେତେ ମାଇନସ୍ 1, ଇଏ 4x square ଇଏ 3 square 9 minus 2 2 ଯେ 4 3 ଯେ 12x 3 by 3x minus 2। ଏବେ କ'ଣ କରିବା କ୍ରସ୍ ମଲ୍ଟିପ୍ଲିକେସନ କରିବା, ତ ରହିଲା କେତେ 4x minus 1 ସହିତ ରହିଲା 3x minus 2, 3 whole into 4x square plus 9 minus 12x। ଇଏ କେତେ ଦେଖ ଆକୁ ଆ ସହିତ ଗୁଣିବା, ଆକୁ ଆ ସହିତ ଗୁଣିବା, ଆକୁ ଆ ସହିତ, ଆକୁ ଆ ସହିତ। 4 3 ଯେ ଆପଣଙ୍କ 12x square, then plus minus minus 4 2 ଯେ 8x, ଦେନ୍ ଆପଣଙ୍କ ଇଏ ମାଇନସ୍ 1 ସହିତ 3 ହେଲେ minus 3x, then minus minus plus 3, 4 3 ଯେ 12x square, 9 3 ଯେ 27, then minus 12 2 ଯେ ଆପଣ 36x, 36x, ଇଏ 12x square 12 square କଟିଗଲା, ଠିକ ଅଛି। ବାହାରିଲା କେତେ ଇଏ ମାଇନସ୍ 8x ଇଏ ମାଇନସ୍ 3x, ତ କେତେ ହେଇଯିବ ମାଇନସ୍ 8 ହେଲା 9 10 11, 11x plus 3 is equal to ଇଏ ଆପଣଙ୍କ ବାହାରିଲା କେତେ ମାଇନସ୍ 36x plus 27, ଠିକ ଅଛି। ଦେନ୍ ଆପଣଙ୍କର ଏଠି କରିଦେବା କେତେ ହେଲା ନା minus 11x then plus 3 is equal to minus 36x then plus 27। ଦେଖ ଇଏ ମାଇନସ୍ 11x ଥିଲା, ଯେହେତୁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ମାଇନସ୍ ଅଛି ତ ପ୍ଲସ୍ ହେଇଯିବ, plus 36x is equal to 27 ଇଏ ମାଇନସ୍ 3, ଏ 36 ରୁ 11 ଗଲେ ରହିଲା କେତେ ନା 25x, ଇଏ 27 ରୁ 3 ଗଲେ ତ କେତେ ହେଇଯିବ ନା ଇଏ 36ରୁ 11 ଯିବ ଯେ କେତେ ହେଇଯିବ? 6 1 5, 3 1 2, 25x। ଇଏ ଆପଣଙ୍କର ଗଲା 27, 3 ଗଲେ ଆପଣ ରହିଲା କେତେ? 24। ରୁହ ଟିକେ ଟିକେ, ଏଠି କ'ଣ ଦେଖ, 2 1 ଯେ 2, 2, ଇଏ ବି 2, ତ ଇଏ ବି 2, ଠିକ୍ ଅଛି। ତ 27 2 ଗଲା, ରହିଲା କେତେ ଆପଣଙ୍କର? 25। ତ ଏସ୍ କେତେ ହେଇଯିବ? 25 by 25 means ଆପଣ ରହିଲା 1। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଯାହାକି ଅନୁଶ୍ରେଣୀ 4 ନବମ ଶ୍ରେଣୀ ବୀଜଗାଣିତିକ ସମୀକରଣ। ତ ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଆଉ ଏକ ନୂଆ ଅଧ୍ୟାୟ। ସେତେବେଳେ ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କ ସେଇ ପ୍ରିୟ ସାର୍ ପପୁ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।